ଚଳୁ ବୁଲାଇଲେ ପିଡିଏସ୍ ଚାଉଳ, ଧରା ପଡ଼ିଲେ ଗ୍ରାମବାସୀଙ୍କ ହାତରେ। ସରକାରଙ୍କର ସାଧାରଣ ବଣ୍ଟନ ବ୍ୟବସ୍ଥାରେ ହିତାଧିକାରୀଙ୍କୁ ମିଳୁଥିବା ଚାଉଳକୁ ବାଟ ମାରଣା ଉଦ୍ୟମ କରିବା ଅଭିଯୋଗରେ ଦୁନ୍ଦୁଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ପିଅନ ରମେଶ ଜେନାକୁ ଗିରଫ କରିଛି ଚାନ୍ଦିଲି ଥାନା ପୋଲିସ। ପିଅନଙ୍କ ଘରୁ 20 ବସ୍ତା ଚାଉଳ ସହ 48ଟି ଖାଲି ବସ୍ତା ଏବଂ କିଛି ରାସନ କାର୍ଡକୁ ଜବତ କରାଯାଇଛି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଦୁନ୍ଦୁଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଥିବା ଗୋଦାମ ଗୃହ ଦେଇ ପଞ୍ଚାୟତ କାର୍ଯ୍ୟାଳୟର ପିଅନ ରମେଶଙ୍କ ଘରକୁ ସିଧାସଳଖ ବାଟ କଢ଼ାଯାଇଛି। ଏହି ବାଟ ଦେଇ ସେ ହିତାଧିକାରୀଙ୍କ ଚାଉଳ ବାଟ ମାରଣା କରୁଥିବା ପୋଲିସ ଅନୁମାନ କରିଛି। ତେବେ ଗତ ଗୁରୁବାର ରାତ୍ର ସମୟରେ ଦୁନ୍ଦୁଲି ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଓ ଏମ୍ କେ ସାହୁ ଖାଲି ବସ୍ତା ନେଇ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିବା ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ। ଶୁକ୍ରବାର ସକାଳେ ଗ୍ରାମବାସୀମାନେ ସନ୍ଦେହ କରି ଚାନ୍ଦିଲି ପୋଲିସ ଓ କୋଲନରା ବ୍ଲକ ପ୍ରଶାସନିକ ଅଧିକାରୀଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବ୍ଲକ ଏପିଡିଓ କେ ଶିବଗୋପାଳ ରାଓ ପହଞ୍ଚି ଅନୁଧ୍ୟାନ କରିଥିବା ବେଳେ ପୋଲିସ ପହଞ୍ଚି ଛାନଭିନ କରି ପିଅନଙ୍କ ଘରୁ 20 ବସ୍ତା ଚାଉଳ ଜବତ କରିଥିଲା। ଏହି ଘଟଣାରେ ପିଓଙ୍କ ମଧ୍ୟ ସମ୍ପୃକ୍ତି ଥିବା ଗ୍ରାମବାସୀମାନେ ଅନୁମାନ କରୁଥିବା ବେଳେ ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ତଦନ୍ତ ଜାରି ରହିଛି ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି।
ସାର୍, ଦୁନ୍ଦୁଲି ପଞ୍ଚାୟତର ଗୋଟେ ପଞ୍ଚାୟତ ପିଅନ ତାଙ୍କ ଇଏରୁ ଚାଉଳ ବସ୍ତା ଯାକ ଜବତ କରାଯାଇଛି ପୋଲିସ। ଏ ନେଇ କ'ଣ ସାର୍ ପଦକ୍ଷେପ ନିଆଯାଇଛି ତାଙ୍କ ବିରୋଧରେ?
ପୋଲିସ ଗୋଟେ ଖବର ପାଇଥିଲୁ ଆମେ, ଏମିତି ଗାଁ ଲୋକଠୁ ଖବର ପାଇଥିଲୁ ଦ୍ୟାଟ୍ ଜଣେ ପିଉନ୍ ଅଛି, ପଞ୍ଚାୟତ ପିଉନ୍, ତାଙ୍କ ଘରେ ଚାଉଳ ଅଛି ସେମିତି ଖବର। ସେ ଖବର ନେଇକି ଭେରିଫାଇ କରିବା ପାଇଁ ଆମେ ଗୋଟେ ପୋଲିସ ଟିମ୍ ନେଇକି ସେ ଭେରିଫାଇ କରିଥିଲା। ସେ ପିଉନଙ୍କର ଘର ଭିତରେଠୁ 20 ବସ୍ତା ଚାଉଳ ଆଉ 48 ଖାଲି ବସ୍ତା ମିଳିଥିଲା। ସେ ଭେରିଫିକେସନରେ ଆମକୁ ଜଣାପଡ଼ିଥିଲା ସେ ସ୍ମଗଲିଂ ଭଳିଆ ସେ କରିକି ସେ ରଖାହେଇଛି, ସେମିତି ଇଲିଗାଲ ଆକ୍ୱାର କରିକି ତାଙ୍କ ଘରେ ରଖାହେଇଛି। ତାପରେ କେସ୍ ମଧ୍ୟ ହେଇଛି, ସେ ପିଓନ୍ ବି ଗିରଫ ହେଇଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ଯାଇନି, ମୁଁ ବାହାରେ ଲୋକମାନେ ସମସ୍ତେ ଥିଲେ। ଚାଉଳ ରାତିରେ ଗାଡ଼ି ଆସିଥିଲା ଏବଂ ଇଏ ହେଲା, ଦେଖିଲୁ। ତାପରେ ମୁଁ ପଚାରିଲି ଆମ ପିଓଙ୍କୁ ଯେ ଚାଉଳ ଅଛି ଷ୍ଟକ୍ରେ, ଆମର ଚାଉଳ ନାହିଁ ବୋଲି ସେ କହିଲେ, କିନ୍ତୁ ବାହାରେ କିଛି ଇଏ ହେଲା। ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ସମସ୍ତ ଜିନିଷ ତଦନ୍ତ ପରେ।
ସାର୍, କେତେ ବସ୍ତା କ'ଣ ଚାଉଳ ସାର୍ ସିଜ୍ ହେଇଛି ବର୍ତ୍ତମାନ ପୋଲିସ?
ଏବେ ପର୍ଯ୍ୟନ୍ତ ସିଜ୍ ହେଇନି ଆହୁରି।
ଚାଉଳ
ପୋଲିସ ତାଙ୍କର ତଦନ୍ତ ଚଲେଇଛି।
ଆଚ୍ଛା ସାର୍, ଲୋକମାନଙ୍କ ପାଖରୁ ଆପଣ କ'ଣ ଶୁଣିଲେ?
हाँ, रेड कपड़ा भी हटाना पड़ेगा।
ଲୋକମାନଙ୍କ ପାଖରୁ ମୁଁ କେବଳ ଶୁଣିଲି ଯେ ଗାଡ଼ି ଆସିଥିଲା 11ଟା ବେଳକୁ, କାହିଁକି ଗାଡ଼ି ଆସିଲା?
କପଡ଼ା ବି ନିକାଲନା ପड़ेगा।
ଦିନ ରାତିରେ?
ରାତିରେ।
ସାର୍।
ତାପରେ ଆମେ ପିଓଙ୍କୁ ପଚାରିଲୁ କାହିଁକି ରାତିକୁ ଆସିଥିଲେ। ସେ କହିଲେ ଯେ ରାତି 8ଟା 9ଟା ପର୍ଯ୍ୟନ୍ତ ସେ 6ଟା ପରେ ବନ୍ଦ କରିଦେଉଥିଲୁ। ସରାଫ ପିତେସୁ ଗାଁ ଲୋକ କହିଲେ ଯେ ଆମେ ଚାଉଳ ଗାଁକୁ ଆସିଛି ଯେତେବେଳେ ଦେଇଦିଅନ୍ତୁ।
ଆରେ ସେ ରେଡ୍ କପଡ଼ା
ତେଣୁ ସେ 8ଟା 8:30 ପର୍ଯ୍ୟନ୍ତ ସେ ବିକ୍ରି କଲେ। ତାପରେ ଖାଲି ଅକା ଧରି ଗାଡ଼ି ଆସିଥିଲା। ଗାଡ଼ି ଆଣିକିରି ସେ ଅନଲୋଡ଼ିଂ କଲେ। ଅନଲୋଡ଼ିଂ କଲା ପରେ ମୁଁ ପଚାରିଲି ଲୋକଙ୍କୁ କିଛି ଚାଉଳ ଯାଇଛି କି ନା, ଗାଡ଼ିରେ ଚାଉଳ କିଛି ଯାଇନି।
ଆଚ୍ଛା, ବିଦେଶୀ କେତେ ବସ୍ତା ଚାଉଳ
ଉପରେ କିଛି
ମୁଁ କହିବି ସେଟା।
ସାର୍, ଆଉ ଗୋଟେ କଥା ହେଲା, ଜିଆର୍ଏମ୍ ରୁମ୍ରୁ ଯେଉଁ ଚାଉଳ ବାହାରିଛି, ଆପଣ ପିଅନଙ୍କ ଘରେ ପାଇଛନ୍ତି, କେତେ ବସ୍ତା ପାଇଛନ୍ତି?
ସେଟା ତଦନ୍ତ କଲେ କ'ଣ କ'ଣ ହେଇଛି, କୋଉଠି ବାହାରିଛି, କେତେ ବସ୍ତା ବାହାରିଛି, କ'ଣ ଅଛି ଜଣାପଡ଼ିବ।
ସାର୍, ପର୍ସନାଲ ରୁମକୁ ନିୟମ ଅଛି କି ସରକାରଙ୍କର? ଆପଣ ଅର୍ଡର ନେଇଛନ୍ତି କି ସେମାନେ ଯୋଉ ମାନେ ପଦା ପବ୍ଲିକର ଯୋଉ ରାସ୍ତା ଖୋଲିଛନ୍ତି, ପବ୍ଲିକ ଇଏକୁ ଡୋର ଖୋଲିଛନ୍ତି?
ଆଜ୍ଞା। ଆଜ୍ଞା, ବର୍ତ୍ତମାନ ଯାହା ଯାହା ଅଛି ସମସ୍ତ ତଦନ୍ତ ପରିସରଭୁକ୍ତ ହେବ। ଯାହା ଅସୁବିଧା ସୁବିଧା ଯାହା ଅଛି କି କୌଣସି ଯଦି ବେଆଇନ କାମ ହେଇଥିବ, ତାହେଲେ ଦଣ୍ଡିତ।
ନାଇଁ ସାର୍, ସେ ବ୍ଲକର ପରମିସନ ନେଇଥିଲେ କି ନାହିଁ?
ଆଜ୍ଞା, ପଞ୍ଚାୟତର ଯେଉଁ ଘର ଗୁଡ଼ିକ ପଞ୍ଚାୟତ ନିଜେ ପରିଚାଳନା କରୁଛନ୍ତି।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ସହ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।